କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଖଡ଼ି ପଞ୍ଚାୟତ ବାବା ବାଞ୍ଚେଶ୍ୱର ବିଜୟସ୍ଥଳୀଠାରେ ମା ହିଙ୍ଗୁଳାଙ୍କ ବିଶ୍ୱଶାନ୍ତି ମହାଯଜ୍ଞ କରୋନା ମହାମାରୀ ପାଇଁ ନିରାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ମହାନଦୀରୁ ମାଙ୍କ କଳସ ଅଣାଯାଇ ଆଜି ସକାଳ 8ଟା 14 ମିନିଟ୍ରେ ମାଙ୍କ ପୂର୍ଣ୍ଣାହୁତି କାର୍ଯ୍ୟ ଶେଷ ହୋଇଥିଲା। ଦୀର୍ଘ 63 ବର୍ଷ ଧରି ଭକ୍ତମାନେ ଉକ୍ତ ଗ୍ରାମରେ ମାଙ୍କ ବିଶ୍ୱଶାନ୍ତି ହିଙ୍ଗୁଳା ଯଜ୍ଞ କରିଆସୁଛନ୍ତି। କରୋନା ମହାମାରୀ ପାଇଁ କେବଳ ଦୁଇ ଜଣ ପଣ୍ଡିତ କର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ନୀତିକାନ୍ତି ହୋଇଥିଲା। ପୂର୍ଣ୍ଣାହୁତି ପରେ ମାଙ୍କ ଘଟ ମହାନଦୀରେ ବିସର୍ଜନ କରାଯାଇଛି। କଖଡ଼ି ହିଙ୍ଗୁଳା ଯଜ୍ଞ କମିଟି ସଭାପତି ଚନ୍ଦ୍ରଶେଖର ପରିଡ଼ା ଓ କଖଡ଼ି ଗ୍ରାମ ସଭାପତି ଦିଲୀପ କୁମାର ଛତାର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଣ୍ଡିତ ଅଜୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ମାଙ୍କ ପୂର୍ଣ୍ଣାହୁତି ଦିଆଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।